ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ନୂତନ ବର୍ଷରେ ସବୁଜିମାକୁ ଆପଣେଇ ସବୁଜ ଭାରତ ତରଫରୁ ବୃକ୍ଷରୋପଣ କରାଯାଇଛି। ସବୁଜ ଭାରତ ତରଫରୁ ଆଜି ଜଟଣୀସ୍ଥିତ UPS hospital ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସବୁଜ ଭାରତର ଅଧ୍ୟକ୍ଷ ସତ୍ୟବ୍ରତ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ବିଭିନ୍ନ ଔଷଧୀୟ ଚାରା ରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପୀନାଥ ଯୁବକ ସଂଘର ସମ୍ପାଦକ ଦୁଷ୍ମନ୍ତ ମିଶ୍ର ଯୋଗଦେଇ ସବୁଜ ଭାରତର ଏଭଳି ପଦକ୍ଷେପକୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥ ଯୁବକ ସଂଘର ସହଯୋଗୀ ସମ୍ପାଦକ ପ୍ରଶାନ୍ତ ମିଶ୍ର, UPS hospital ଡାକ୍ତର ସାର୍ଥକ ଶୋଭନ ପରିଡ଼ା, ଡାଟା ଆସିଷ୍ଟାଣ୍ଟ ଅଭିଷେକ ମହାପାତ୍ର, ନର୍ସ ଶୁଭସ୍ମିତା ଓଝା, ସୌଭାଗ୍ୟ ମଞ୍ଜରୀ ସ୍ୱାଇଁ, pharmacist Priyanka Acharya, laboratory technician Satyajit Singh, staff Laxmidhar Bhoi ପ୍ରମୁଖ ଯୋଗଦେଇ ବିଭିନ୍ନ ଔଷଧୀୟ ଚାରା ରୋପଣ କରିଥିଲେ।
ନୂଆ ସକାଳ, ଏ ନୂଆ ଜୀବନ, ମାଖି ଦେଉଛି ସବୁ ଆଖିରେ ନୂଆ ସପନ। ନୂଆ ବରଷ, ନୂଆ ସକାଳ, ଏ ନୂଆ ଜୀବନ, ମାଖି ଦେଉଛି ସବୁ ଆଖିରେ ନୂଆ ସପନ। ସବୁ ରାତି ତୁମ ଜହ୍ନ ରାତି ହେଉ, ସବୁ ଋତୁ ହେଉ ଫଗୁଣ, ନୂତନ ବରଷର।
ଭୁବନେଶ୍ୱରରୁ ଶଶିଭୂଷଣ ଚୈନଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ, ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।